ପ୍ରତାପପୁର ଗ୍ରାମରେ ଝୁନୁ ଚଢ଼େଇ ଓ ତାର ଛୋଟ ଛୁଆ ରିନୁ ଚଢ଼େଇ ରହୁଥିଲେ। ରିନୁ ବହୁତ ଦୁଷ୍ଟ ଥିଲା। ଆରେ ମା ରିନୁ, ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଶୀଘ୍ର ବାହାରିଯା, ବହୁତ ଡେରି ହୋଇଗଲାନି। ନାଇଁ ମାମା, ଆଜି ମୋର ଯିବା ପାଇଁ ଆଦୌ ଇଚ୍ଛା ନାହିଁ। ଆରେ ଚୁପ୍, ତୋର ସବୁଦିନ ଗୋଟିଏ ଗୋଟିଏ ନୂଆ ବାହାନା। ପାଠ ନ ପଢ଼ିଲେ କ'ଣ କରିବୁ ତୁ? ପାଠ ପଢ଼ିଲେ କ'ଣ ହବ ମାମା? ତୁ ପାଠ ପଢ଼ିଲେ ବଡ଼ ମଣିଷ ହୋଇ ସମସ୍ତ ଗରିବ ଚଢ଼େଇଙ୍କୁ ସାହାଯ୍ୟ କରିବୁ। ହଉ ମାମା, ମୁଁ ଏବେ ପାଠ ପଢ଼ିବା ପାଇଁ ଯାଉଛି। ଏମିତି ରିନୁ ଚଢ଼େଇ ପ୍ରତିଦିନ ପାଠ ପଢ଼ିବାକୁ ଯିବ ନାହିଁ ବୋଲି ବାହାନା କରୁଥାଏ। ଝୁନୁ ଚଢ଼େଇର ଘର ପାଖରେ ଏକ ପିଶାଚିନୀ ରହୁଥିଲା। ସେ ଏ ମା ଝିଅଙ୍କ କଥା ପ୍ରତିଦିନ ଶୁଣେ। ଗୋଟିଏ ଦିନ କ'ଣ ହୋଇଛି ନା, ପିଶାଚିନୀ ଆସି ଝୁନୁର ଘରର କବାଟ ବାଡ଼ାଏ। ଏମିତି ଭୟଙ୍କର ପାଟି ଶୁଣି ମା ଚଢ଼େଇ ଓ ଛୁଆ ଚଢ଼େଇ ବାହାରକୁ ପଳେଇ ଆସନ୍ତି। ଝୁନୁ, ଝୁନୁ, ତୋ ଛୋଟ ଛୁଆଟିକୁ ମୋତେ ଦେ। ସେ ପାଠ ପଢ଼ୁନାହିଁ, ମୁଁ ତାକୁ କଞ୍ଚା ଖାଇଯିବି ଆଜି। ନାଇଁ ପିଶାଚିନୀ ଆଜ୍ଞା, ଝୁନୁ ଆମର ଭଲ ପିଲା, ତାକୁ ତୁମେ ଖାଅ ନାହିଁ। ସେ ଏବେ ପ୍ରତିଦିନ ପାଠ ପଢ଼ିବାକୁ ଯିବ। ଯେଉଁଦିନ ସେ ପାଠ ପଢ଼ିବାକୁ ଯିବ ନାହିଁ, ମୁଁ ତୁମକୁ ଡକେଇ ପଠେଇବି। ସେହିଦିନଠାରୁ ରିନୁ ଚଢ଼େଇ ପ୍ରତିଦିନ ପାଠ ପଢ଼ିବାକୁ ଯାଏ। ସାଙ୍ଗମାନେ, ଆପଣମାନଙ୍କୁ ଗପଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ ପାଠ ପଢ଼ିବାକୁ ଯାଆନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।